ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ମା ମହାମାୟୀଙ୍କର ଓଷା କରେ ପ୍ରତି ଶନିବାର। ଆଉ ଆଜି ହେଉଛି ମୋ ମାଆଙ୍କ ପାଖରେ ପୂଜା କରିବାର ମୋର 4 ମାସ କମ୍ପ୍ଲିଟ୍ ହେଇଗଲା। ତ 4 ମାସ କମ୍ପ୍ଲିଟ୍ ହେଲେ ଆମେ ମାଆଙ୍କ ପାଖରେ କ୍ଷୀରି କାକରା ପୂଜା କରୁ। ତ ଆଜି ହେଉଛି 4 ମାସ କମ୍ପ୍ଲିଟ୍ ହେଇଛି ଆଉ ମୁଁ ମୋ ମାଆଙ୍କ ପାଇଁ କ୍ଷୀରି କାକରା କରୁଛି। ତ ଏବେ ସମସ୍ତେ ସେପଟେ ପ୍ରିପାରେସନ୍ରେ ଲାଗିଛନ୍ତି, ମାଆଙ୍କୁ କେମିତି କ'ଣ ନେଇକା ସ୍ଥାପନା କରିବା, କ'ଣ କରିବା, ଫୁଲ ମାଳ ଗୁନ୍ଥିବା, ସମସ୍ତେ ସେ କାମରେ ଲାଗିଛନ୍ତି। ଆଉ ମୁଁ ମାଆଙ୍କ ପାଇଁକି କ୍ଷୀରି ଆଉ କାକରା ବନାଉଛି। ଆଉ ଆପଣମାନଙ୍କୁ ସାଙ୍ଗରେ ଆଜି ମୁଁ ସେୟାର କରିବି ସେଇ ସବୁ ଜିନିଷ। ଆଉ ମୁଁ ଆଜି ମାଆଙ୍କ ପାଇଁ ଗୋଟେ ପାଦ ବି ଆଣିଛି, ଯେଉଁ ପାଦଟା ଆଜି ହିଁ ପୂଜା ପାଇବ। ଆଉ ଏତେ କୁନି କୁନି ପାଦ, ଆଉ ତାଙ୍କ ପାଇଁକି ପାଉଁଜି ସବୁ ଜିନିଷ ମୁଁ ଆଣିଛି, ଅଳତା, ନେଲ୍ ପଲିସ୍ ସବୁ ଆଣିଛି। ତ ଆଜି ମାଆଙ୍କର ସେଇ ପୂଜାଟା ମୁଁ ଆଜି କରିବି, ପାଦ ପୂଜା କରିବି, କ୍ଷୀରି କାକରା ପୂଜା କରିବି। ତ ଆପଣମାନେ ଚାଲନ୍ତୁ ଦେଖିବେ କେମିତି କ'ଣ ପୂଜା ସବୁ ହେଉଛି। ଚାଲନ୍ତୁ ଯିବା।
ଆଗରେ ପଛରେ ଟିକେ ଦେଖିବେ, ଟିକେ ଟିକେ ରହିବ।
ଫୁଲମାଳା।
ରାଜଲକ୍ଷ୍ମୀ ଦେଖାଯାଉଛି।
ଏ ଗୋଡ଼ ବାଜିବ କଳସରେ। ଲଗା।
ଏଇ ମୁଁ ଏଇଟା କରୁଛି, ଏଇଟା ଟିକେ ଭିଡ଼ିଓ କର ନା। ତୋ କଳସ ବସେଇ ତୁ ଭିଡ଼ିଓ କରିବୁ।
ନାଇଁ, ତୁ ଯୋଉଟା ଗୋଟେ କରିଦେଲେ ହେଇଗଲା।
ମୁଁ କାଇଁ ତୋର କରିବି? ପାଣି ଦେଲୁ, ପାଣି। ତୋ ହାତରେ ତ
ନେ।
ଗୁଆ ଧୋଇବି କୋଉଥିରେ? ଏଇଥିରେ ଧୋଇଦେବି।
ଧୋଇଦେବୁନି ତାକୁ ବଜାର।
ଛାଡ଼ିଯିବ।
କପଡ଼ା ପକା।
କୋଉ କପଡ଼ା ଏଇଟା?
ହଁ, ନୂଆଟା।
ଚନ୍ଦନ। ଏ ଭଗବାନ।
ମନ୍ଦାର ଫୁଲ ରଖିବୁ ହେଲା।
ଆଙ୍ଗୁଠି ପିନ୍ଧେଇ ଚଳିବ। ହାତ ଧୋଇ।
ଆରେ ତୁ ଏମିତି ତାକୁ ଗୁଡ଼େଇ
ହଁ, ମୁଁ ଘୋଡ଼ଉଛି, ଟିକେ ରହ ମତେ। ହେଲାନି, ଛାଡ଼, ଭିଡ଼ିଓ ବନ୍ଦ। କୋଳି ପତ୍ର।
ଏଠି କ୍ଷୀରିଟା ବସିଛି, ବସେଇଛି। ଆଉ ଏଇଟା ସୁଜି ଜନ୍ତା ହେଇଛି, ଯେଉଁଟାକି କାକରା ଛଣା ହେବ। ଆଉ ତା ପୁରଟା ଏଇଠି ମୁଁ ରେଡ଼ି କରିଦେଇଛି। ନଡ଼ିଆ ପୁର, ଏଇଟା ନଡ଼ିଆ ପୁର, କାଜୁ ଖିସମିସ୍ କ୍ଷୀରିରେ ମୁଁ ପକେଇଛି।
ନେଇଯା।
ମମି, କ୍ଷୀରିଟା ଗୋଳେଇଲି। କ୍ଷୀରିଟା ପୁରା ରେଡ଼ି। ଏବେ ଆମେ ଛାଣିବା କାକରା।
ତାପରେ ଚିନିଟା ଏଥିରେ ପକେଇ ଦେଇ ଯା, ହେଇଗଲାଣି।
ଆଉ କାଢୁନି।
ତୁ କାଢ଼ିବୁ, ଦେଖିବୁ ନା। ତେଲ।
ଆଉ ଗୋଟେ ମାଙ୍କର। ଓ ସରି। କାକରା କ୍ଷୀରିଟା ବଇଛି, ଆଉ ଟିକେ କାକରା ଛଣା ହେଉଛି। ତ ଏବେ ମୁଁ ମୋ ମାଆଙ୍କ ପାଇଁ ପଣା ପ୍ରସ୍ତୁତି କରୁଛି। ଆଉ ସେଥିପାଇଁ କି ଆପଲ୍, କଦଳୀ ଆଉ ଛେନା, କ୍ଷୀର ଏସବୁରେ ହିଁ ହେବ। ଆଉ ଏଇଟାର ଗୋଟେ ଭିଡ଼ିଓଟେ ସର୍ଟସ୍ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଛି, ପ୍ଲିଜ୍ ଦୟାକରି ଚେକ୍ କରିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଦେଖନ୍ତୁ, ଏବେ ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ମୋ ମାଆଙ୍କର ପାଦ, ଆଜି ଫାର୍ଷ୍ଟ ଟାଇମ୍ ମାଆଙ୍କ ପାଦ ଏଇଠି ପୂଜା ହେବ। ଆଉ ଏଇଠି ଆମ ସମସ୍ତଙ୍କର କଳସ, ତିନି ଜଣଙ୍କର କଳସ ବସିଛି। ଦେଖନ୍ତୁ, ଆଜି ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା। ଆଜି ପୁରା ମନ୍ଦାରରେ ପୁରା ଭର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ତାପରେ ପୂଜା ଷ୍ଟାର୍ଟ କରିବା। ଏଇଠି ରାଜଲକ୍ଷ୍ମୀ ଦୀପ ସଜାଉଛି, ଦୀପ ଲଗାଉଛି। ଦିଦି ନେ।
ନକୁ ଘୋଡ଼େଇଲେ।
ହଁ, ଏଇଠି ଆମର ଏବେ କ୍ଷୀରି କାକରା ରେଡି ହେଇଯାଇଛି। ଘୋଡ଼େଇ ଦେ। ଆଉ ସେଇଠି ମୁଁ ଏବେ ପଣା କରି ଆଣି ରଖିଛି ଆଉ ସବୁ ଭୋଗ ଲଗେଇ ଦେଇଛି।
ଚାଲ, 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 start।
ଚାଲ, ଏବେ ପୂଜା ଷ୍ଟାର୍ଟ କରିବା। ଜଣେ ହୋଇ ଆସିଲେ ବହୁ ଜନ, ଘର କରି ରହିଲେ ସୁଖେ କରି ବାସସ୍ଥାନ। ବଳଦିଆ ତେଲି ସାଥେ ଆସିଲୁ ଯେ ତୁହି, ଜରି ଗଛ ନିକଟରେ ମାତା କଲୁ ରହି। ମା ବାୟାଣୀ ରହିବାରୁ ବୋଇରାଣୀ ନାମ, ଆଗରୁ ନଥିଲା ଜାଣ ଏହି ଗ୍ରାମ ନାମ। ଶନିବାର ଗୋଟି ତୋର ପୂଜା ପାଳି ହୁଏ, ବହୁ ଭକ୍ତ ଆସି ରୁଣ୍ଡ ହୁଅନ୍ତି ଏଠାଏ। ମରିଗଲେ ବିପ୍ର କେଉଁ ଖାଇବେ ସମ୍ପତ୍ତି, ପିଣ୍ଡର କାରଣ ପାଇଁ କେହି ତ ନାହାନ୍ତି। ବ୍ରାହ୍ମଣ ସ୍ନାନ ସାରି ଆସୁଥିଲା ଦିନେ, ଲୋକଙ୍କର କଥା ମାନ ଶୁଣିଲା ସେ କାନେ। ଆଣ୍ଠୁକୁଡ଼ା।
କ୍ୟାମେରା ବୁଲାଅ ସକାଳୁ ଉଠି।
ହଁ। ନେଲ୍ ପଲିସ୍ ଲାଗି। ହୁଳହୁଳି ପକାଅ। ଅବତାରಂ।
संसारसारं भुजगेन्द्रहारं सदा वसन्तं हृदयारवृन्दे भवं भवामि सहितं नमामि। ॐ भवं भवामि सहितं नमामि। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। ଏବେ ମୋର ମାଆଙ୍କର ପୂଜା ସରିଯାଇଛି। ତ ଦେଖିଲେ ତ ମୁଁ କେମିତି ମାଆଙ୍କ ପାଖରେ ପୂଜା କରେ, କ'ଣ କରେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବାକୁ ବି ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।